ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୃହିଣୀକୁ। ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ ହୁଏ। ତ ଆମେ ଏବେ ଗାଁରେ ଅଛୁ। ତ ଗାଁରେ ଜାଣିଥିବେ, ପ୍ରାୟ ସବୁବେଳେ କିଛି ନା କିଛି ଅକେଜନାଲି ଫଙ୍କସନ୍ ହିଁ ଚାଲିଥାଏ। ତ ଏବେ ଦଣ୍ଡଯାତ୍ରା ଚାଲିଛି ଆମ ଗାଁରେ। ଆଉ ଆକ୍ଚୁଆଲି ଜଣେ ମାମା ହେବେ, ତାଙ୍କ ବାବା ବି ସେ ଦଣ୍ଡରେ ମିଶିଛନ୍ତି ଆଉ ତାଙ୍କର ଆଜି ଦୁଆରେ ଠାକୁର ଭୋଗ ଖାଇବେ। ତ ସିଏ ଆମକୁ ସେଇଥିପାଇଁକି ଆଜି ଡାକିଛନ୍ତି। ତ ମୁଁ ବି ଯାଉଛି ଦେଖିବା ପାଇଁ ଫାର୍ଷ୍ଟ ଟାଇମ୍। ଆପଣମାନଙ୍କ ସହିତ ବି ସେୟାର କରିବି କେମିତି କ'ଣ ମାନେ ଠାକୁର ଭୋଗ ଖାଆନ୍ତି, ଆପଣଙ୍କ ସହିତ ବି ଭିଡ଼ିଓରେ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଦେଖିବା।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଆକ୍ଚୁଆଲି ଦଣ୍ଡଯାତ୍ରାର ମାନେ ମୁଁ ଠିକ୍ସେ ଜାଣିନଥିଲି, ମୋତେ ବାପା ବୋଉ ଏବେ ରିସେଣ୍ଟ ସାଙ୍ଗେ ସାଙ୍ଗେ ବୁଝେଇକି ଗଲେ। ଆକ୍ଚୁଆଲି ଦଣ୍ଡଯାତ୍ରାର ମାନେ ହେଉଛି, ଯେତେବେଳେ ମାନେ ମହିଷାସୁରକୁ ବଧ କରିବା ପାଇଁ ଦୁର୍ଗା ମା ବାହାରିଥିଲେ, ତ ତାଙ୍କୁ କୁହାଗଲା ଯେ ତମେ ଯଦି ଉଲଗ୍ନ ଅବସ୍ଥାରେ ନ ଯିବ ତ ମହିଷାସୁରଙ୍କୁ ବଧ କରିପାରିବନି। ତ ମା ସେଇଠି ଉଲଗ୍ନ ରୂପ ଧାରଣ କରିଥିଲେ। ସେଇଥିପାଇଁ ମାଆଙ୍କୁ ମାନେ ଅପମାନ ହେଇଥିଲା, ନାରୀ ଜାତିକୁ ବି ଅପମାନ ହେଇଥିଲା। ସେ କିନ୍ତୁ ମହିଷାସୁରକୁ ସେଇଠି ବଧ କରିଥିଲେ। ଆଉ ତାର କୋପର ବଶବର୍ତ୍ତୀ ହେଇ ସିଏ କ'ଣ କରିଥିଲେ ନା, ମାନେ ସବୁ ଠାକୁରମାନଙ୍କୁ ବି ସଂହାର କରିବା ପାଇଁ ବାହାରିଥିଲେ। ଠାକୁରମାନେ ସବୁ କିଏ କେଉଁଠି ଲୁଚି, ମାନେ ଲୁଚି, ମାଆଙ୍କର ତ କୋପର ମାନେ କେହି ବି ବଞ୍ଚି ପାରିବେନି, ତ ସମସ୍ତେ କିଏ କୁଆଡ଼େ ଲୁଚିଗଲେ। ତାପରେ ଭାବିଲେ ଯେ ମାନେ ଆମେ କେମିତି ମାଆଙ୍କୁ ଶାନ୍ତ କରିବା। ସେଇଥିପାଇଁ ମହାଦେବ, ଯେଉଁ ଶିବ ମହାପ୍ରଭୁ ଅଛନ୍ତି, ତାଙ୍କୁ କ'ଣ କଲେ ନା ଭାଙ୍ଗ ମାନେ ପିଆଇକି ତାଙ୍କୁ ଛାଡ଼ିଦେଲେ ବାହାରକୁ। ଆଉ ଯିଏ ଆଉ ସବୁ ମାନେ ଠାକୁରମାନେ ଲୁଚି ଯାଇଥିଲେ। ଯେହେତୁ ଦୁର୍ଗା ମାଙ୍କର ଶିବ ହେଉଛନ୍ତି, ମାନେ ଶିବଙ୍କର ଧର୍ମପତ୍ନୀ ହେଉଛନ୍ତି ଦୁର୍ଗା ମା, ତ ସିଏ ଯେତେବେଳେ ମାନେ କ୍ରୋଧର ବଶବର୍ତ୍ତୀ ହେଇକି ମାନେ ଆସିଛନ୍ତି, ସେତେବେଳେ ଶିବଙ୍କର ମାନେ ଦେହରେ ତାଙ୍କ ଗୋଡ଼ ମାଆଙ୍କର ବାଜିଯାଇଛି। ତ ସେଇଠି ସେ ସାଙ୍ଗେ ସାଙ୍ଗେ, ଯେହେତୁ ଆମ ଗୋଟେ ଓଡ଼ିଆ ଶାସ୍ତ୍ରରେ ରହି ଆସିଛି ଯେ ସ୍ୱାମୀମାନେ ହେଉଛନ୍ତି ଦେବତା, ତ ସିଏ କ'ଣ କରିଛନ୍ତି ନା ସେଇଠି ଜିଭଟା କାଢ଼ିକି କାଳୀ ରୂପ ଧାରଣ କରିଛନ୍ତି। ମେନ୍ ଦଣ୍ଡଯାତ୍ରାର ସେଇଥିପାଇଁ ଦୁର୍ଗା ମା ଆଉ କାଳୀ ମା ଦୁଇ ଜଣଙ୍କୁ ପୂଜା କରାଯାଏ। ଇଭିନ୍ ଯେଉଁ ମହାଦେବଙ୍କୁ ବି ଆମର ପୂଜା କରାଯାଏ। ତ ଦେଖିବେ ଆପଣ ଭିଡ଼ିଓରେ ଦୁଇ ଜଣ ଠାକୁରାଣୀଙ୍କୁ ଦୁଇଟା ପିଢ଼ାରେ ଦଣ୍ଡଯାତ୍ରା ମାନେ ସେ ବାଡ଼ିରେ ହିଁ ଠାକୁରଙ୍କୁ ଦେଖିଥିବେ ସଜା ହେଇଛି, କେମିତି ଫୁଲ ମାଳ ଦିଆହେଇଛି, ତାଙ୍କ ଉପରେ କପଡ଼ା ଦିଆହେଇଛି, ନୂଆ ବସ୍ତ୍ର ଦିଆହେଇଛି। ଇଭିନ୍ ଦେଖିବେ ସବୁ ରିଚୁଆଲ୍, ତାଙ୍କର ଗୋଡ଼ ଧୁଆ ହେଇଛି ହଳଦୀ ପାଣିରେ। ତ ସେଗୁଡ଼ା ସବୁ ଦେଖିବେ ଆପଣମାନେ। ମୁଁ ବି ତ ଠିକ୍ସେ ଜାଣିନଥିଲି, ଏଇଥର ଦେଖିଲି ଫାଷ୍ଟ ଟାଇମ୍, ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ବି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଏଇ ଓଷାଟା ନା ବହୁତ ନିଷ୍ଠାର ସହିତ କରାଯାଏ। ଇଭିନ୍ ସେମାନେ ପୁରା ଦିନ ଯାକରେ ଥରେ ହିଁ ପଣା ସାରନ୍ତି, ପଣା ହିଁ ପିଇକି ରୁହନ୍ତି, ଏ ଘରକୁ ବି ଯାଆନ୍ତିନି, ସେଇ ଠାକୁରାଣୀଙ୍କ ପାଖରେ ରୁହନ୍ତି। ଏଇଟା କେଉଁ ଗାଁରେ କେମିତି ଅଛି, କିଏ ସପ୍ତାହେଠୁ ଷ୍ଟାର୍ଟ କରୁଛନ୍ତି, କିଏ 21 ଦିନ ପର୍ଯ୍ୟନ୍ତ ବି ଘରକୁ ଆସୁନାହାନ୍ତି, ଇଭିନ୍ ସେଇଠି ପଣା ପାଣି ଖାଇକି ରହୁଛନ୍ତି। ଆଉ ତ ଆମ ଗାଁରେ ଏଇଟା ଘୋରାଡ଼ିଆ କାମେନା ଗୋସାଇଙ୍କୁ ମାନେ ଏଇଠି ଦଣ୍ଡ ମହାପ୍ରଭୁ କରାଯାଉଛି। ତ ଏଇଠି ଆମର ସପ୍ତାହେ ଆଗରୁ ଠାକୁରାଣୀଙ୍କୁ ଯାତ୍ରା ଷ୍ଟାର୍ଟ ହେଉଛି। ତ ସେମାନେ ବହୁତ ନିଷ୍ଠାର ସହିତ ଏ ଓଷାକୁ କରନ୍ତି। ଯିଏ ଯାହା ମାନସିକ କରିଥାଏ ପୂରଣ ହୁଏ। ତ ସିଏ ସେଇ ନିଷ୍ଠାରେ ହିଁ ମାନସିକଧାରୀମାନେ ଏଇ ଦଣ୍ଡର ଯେଉଁ ସବୁ ନିୟମକୁ ମାନିକି ମାସ ସାରା ମାନିକି ଥାଆନ୍ତି। ତାପରେ ତାଙ୍କର ଯେଉଁ ଦିନଠୁ ପାଣି ତୋଳା ଥାଏ, ସେମାନେ ସେଇ ଦିନଠୁ ହିଁ ଘରକୁ ଆଉ ଯାଆନ୍ତିନି, ମନ୍ଦିରରେ ହିଁ ଠାକୁରଙ୍କ ପାଖରେ ରୁହନ୍ତି। ତାଙ୍କ ଘର ଲୋକଙ୍କ ସହିତ କିଛି ବି ତାଙ୍କର ଇଣ୍ଟରାକ୍ସନ୍ ନଥାଏ। ସେମାନେ ପାଣି ପଣା, ମାନେ ପଣା ହିଁ ଗୋଟିଏ ଟାଇମ୍, ଦିନ ସାରା ଗୋଟିଏ ଟାଇମ୍ ପଣା ସାରିକି ରୁହନ୍ତି। ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦୟାକରି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ, ଧନ୍ୟବାଦ।